ବଲ୍ ଫିଙ୍ଗି ୱିକେଟ୍ ଭାଙ୍ଗିଲେ ବୁମରା, ଆଶ୍ଚର୍ଯ୍ୟ ହେଲେ ବିରାଟ। ସାଉଥ ଆଫ୍ରିକା ବିପକ୍ଷ ପ୍ରଥମ ଟେଷ୍ଟ ମ୍ୟାଚ୍ରେ ଭାରତୀୟ ଦଳ ପକ୍ଷରୁ ଏକାକୀ ବୋଲିଂରେ କମାଲ କରି ଦେଖାଇ ଚାରୋଟି ୱିକେଟ୍ ନେଇଛନ୍ତି ଜସପ୍ରୀତ ବୁମରା। ଟିମ୍ ଇଣ୍ଡିଆ ପ୍ରଥମ ଦିନର ମ୍ୟାଚ୍ରେ 245 ରନ୍ର ଲକ୍ଷ୍ୟ ସାଉଥ ଆଫ୍ରିକା ବିପକ୍ଷରେ ଛିଡ଼ା କରିଥିବା ବେଳେ ସେପଟେ ସାଉଥ ଆଫ୍ରିକା ଦଳ ଦ୍ୱିତୀୟ ଦିନରେ ଡିନ୍ ଏଲଗରଙ୍କ ଧୁଆନ୍ଧାର 185 ରନ୍ର ପାରିରେ 408 ରନ୍ର ବିଶାଳ ସ୍କୋର ଛିଡ଼ା କରିଛି ଟିମ୍ ଇଣ୍ଡିଆ ବିପକ୍ଷରେ। ଏଥିସହିତ 160 ରନ୍ର ଲିଡ୍ରେ ରହିଛି ସାଉଥ ଆଫ୍ରିକା ଦଳ। ମ୍ୟାଚ୍ର ତୃତୀୟ ଦିନରେ ଲଞ୍ଚ ଶେଷ ହେବା ପରେ ଆଫ୍ରିକା ଦଳ ପକ୍ଷରୁ ବ୍ୟାଟିଂ କରିବାକୁ ଆସିଥିଲେ କାଗିସୋ ରାବାଡା ଓ ମାର୍କୋ ଜାନସେନ୍। ହେଲେ ସେପଟେ ଟିମ୍ ଇଣ୍ଡିଆ ପକ୍ଷରୁ 101 ନମ୍ବର ଓଭର ପକାଇବାକୁ ଆସିଥିଲେ ଦ୍ରୁତ ବୋଲର ଜସପ୍ରୀତ ବୁମରା। ଉକ୍ତ ଓଭରର ତୃତୀୟ ବଲ୍ରେ 140 କିଲୋମିଟର ପର ଆୱାରରେ ବଲ୍ ପକାଇଥିଲେ ବୁମରା, ଯାହାକି ବଲ୍ଟି ଯାଇ ହିଟ୍ ହୋଇଥିଲା ଷ୍ଟମ୍ପକୁ ଏବଂ ଷ୍ଟମ୍ପକୁ ବାଜି ଦୁଇ ଖଣ୍ଡ ହୋଇଥିଲା ଷ୍ଟମ୍ପ। ଏହା ଦେଖି ବିରାଟଙ୍କ ସମେତ ଟିମ୍ ଇଣ୍ଡିଆ ତଥା ରୋହିତ ଶର୍ମା ଆଶ୍ଚର୍ଯ୍ୟ ହୋଇଥିଲେ। ତେବେ ଭାରତୀୟ ଦ୍ରୁତ ବୋଲର ଜସପ୍ରୀତ ବୁମରାଙ୍କ ବୋଲିଂକୁ ନେଇ ଆପଣଙ୍କର କ'ଣ ରାୟ କମେଣ୍ଟ କରି ଜଣାନ୍ତୁ। ତା ସହିତ ଭିଡ଼ିଓଟୁ ଗୋଟେ ଲାଇକ୍ କରନ୍ତୁ।